ହଁ, ତେବେ କରେଣ୍ଟ ଚାଲିଗଲା, ତା ସତ୍ତ୍ୱେ ବି ମୁଁ ଆରମ୍ଭ କରୁଛି, ଦେଖ ଚେଷ୍ଟା କରୁଛି। ତ ଇଏ ହିନ୍ଦୀ ମିଡ଼ିୟମରେ ଲେଖା ହେଉଛି, ତ ଆମେ ଓଡ଼ିଆ ମିଡ଼ିୟମରେ କେମିତି ଲେଖିବା? ମୁଁ ୟାକୁ ଟିକେ ଇରେଜ୍ କରୁଛି। ତାହେଲେ ଓଡ଼ିଆ ମିଡ଼ିୟମରେ କେମିତି ଅଛି ଦେଖ, ଏଇଟା ତଳକୁ ତଳ ଅଛି। ଚାଲ ଓଡ଼ିଆ ମିଡ଼ିୟମରେ ଦେଖ, ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥ, ପଠାମି, ପଠାବହ ଆଉ ପଠାମ। ତ ଇଏ ହେଉଛି ପ୍ରଥମ ପୁରୁଷ। ଇଏ କ'ଣ? ପ୍ରଥମ ପୁରୁଷ। ଇଏ ହେଉଛି ମଧ୍ୟମ ପୁରୁଷ ଆଉ ଇଏ ହେଉଛି ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ସବୁଠୁ ଭଲ କିଏ ନା ମୁଁ ଆଉ ଆମ୍ଭେ, ଆମ୍ଭେମାନେ ହେଲା ସବୁଠୁ ଉତ୍ତମ। ଆଉ ଆପଣ ବି ଭଲ, ଆପଣ ଖରାପ ନାହିଁ, ତେଣୁ ଆପଣ ମଧ୍ୟମ ଧରଣର। ବାକି ଦୁନିଆରେ ଯାହା ରହିଲେ ସବୁ ଥାର୍ଡ଼ କ୍ଲାସ୍, ସେଇଟାକୁ କୁହାଗଲା ପ୍ରଥମ ପୁରୁଷ। ଆମର ଓଡ଼ିଆରେ ଇଂଲିଶରେ କୁହାଯାଏ ଫାର୍ଷ୍ଟ ପର୍ସନ୍ ଯେଉଁଟା ଆମର ସେଇଟା ଉତ୍ତମ ପୁରୁଷ, ଆଉ ଇଂଲିଶରେ ଯେଉଁଟା ଥାର୍ଡ଼ ପର୍ସନ୍ ସେ ହେଉଛି ଆମର ପ୍ରଥମ ପୁରୁଷ। କ୍ଲିଅର? ତ ଏଥିରେ ଆମେ ଲେଖିପାରିବା ସହ, ତୌ, ତେ। ଏଠି ହେଲା ତ୍ୱମ୍, ଯୁବାମ, ଯୁୟମ। ଏଠି ହେଉଛି ଅହମ୍, ଆବାମ, ବୟମ। ଆଚ୍ଛା, ମୁଁ କହିଲି ଗୋଟେ ଜିନିଷ ଦେଖ, ରାମ ପଢ଼ୁଛି, କ'ଣ ହେବ? ରାମ ଏପଟକୁ ଆସିବ, ମୁଁ ଆମ୍ଭେ, ଆମ୍ଭେମାନେ ଏପଟକୁ ଯିବା। ଲାଷ୍ଟଟା ହେଉଛି ମୁଁ, ଆମ୍ଭେ, ଆମ୍ଭେମାନେ। ତୁମେ ଇଆଡ଼ୁ ଆମର ଆସିବ, ଇଆଡ଼ୁ ହେବ first person, second person and third person. ଇଂଲିଶର ଯେଉଁ first person, second person, third person, ଏଇଟା ଏଇ ଡିରେକ୍ସନରେ ଆସିବ। ଫାର୍ଷ୍ଟ ପର୍ସନ୍ କହିଲେ ଆମେ ଲାଷ୍ଟ ଯିବା, ମଧ୍ୟମ, ସେକେଣ୍ଡ ପର୍ସନ୍ ମଧ୍ୟମ, ଆଉ ଥାର୍ଡ଼ ପର୍ସନ୍ ହେଉଛି ଫାର୍ଷ୍ଟ। ତ ରାମ ପଢ଼ୁଛି ମାନେ ଏକ ବଚନ ନା ଦୁଇ ବଚନ, ବହୁ ବଚନ ନା ଏକ ବଚନ? ତାହେଲେ ଏଇ ଏକ ବଚନରେ ଏଇଟା ଆସିବ, ତାହେଲେ ରାମ ପଠତି। ପିଲାଟି ପଢ଼ୁଛି, ବାଳକ ପଠତି। ବାଳକ ଦୁଇ ଜଣ ପଢ଼ୁଛନ୍ତି, ବାଳକ ଦୁଇ ଜଣଟା କ'ଣ ହେବ? ବାଳକ ବାଳକୌ, ବାଳକୌ ପଠତ। ବାଳକମାନେ ପଢ଼ୁଛନ୍ତି, ବାଳକାହା ପଠନ୍ତି। ଝିଅମାନେ ଗାଉଛନ୍ତି, ବାଲିକାହା ଗାୟନ୍ତି। ସେମିତି ଏଇଠି ତୁମେ, ତୁମେ ଦୁହେଁ, ତୁମେ ମାନେ ଛଡ଼ା ଆଉ କିଛି ହିଁ ଆସିବନି ଦୁନିଆରେ। ତୁମେ ପଢ଼ୁଛ, ତ୍ୱମ୍ ପଠସି। ତୁମେ ଲେଖୁଛ, ତ୍ୱମ୍ ଲିଖସି। ତୁମେ ଯାଉଛ, ତ୍ୱମ୍ ଗଚ୍ଛସି। ତୁମେ ଦୁହେଁ ପଢ଼ୁଛ, ଯୁବାମ ପଠତ। ତୁମେ ଦୁହେଁ ଲେଖୁଛ, ଯୁବାମ ଲିଖତଃ। ତୁମେ ମାନେ ପଢ଼ୁଛ, ଯୁୟମ ପଠତ। ସେମିତି ମୁଁ ଖାଉଛି, ଅହମ ଖାଦାମି। ମୁଁ ଯାଉଛି, ଅହମ ଗଚ୍ଛାମି। ମୁଁ ପଢ଼ୁଛି, ଅହମ ପଠାମି। ଆମେ ଦୁଇ ଜଣ ପଢ଼ୁଛୁ, ଆବାମ ପଠାବ। ଆମେ ଦୁଇ ଜଣ ଲେଖୁଛୁ, ଆବାମ ଲିଖାବ। ଆମେ ଦୁଇ ଜଣ ଖେଳୁଛୁ, ଆବାମ ଖେଲାବ ବା କ୍ରୀଡ଼ାବହ। ଆମ୍ଭେମାନେ ଖେଳୁଛୁ, ବୟମ କ୍ରୀଡ଼ାମହ ବା ଆମେମାନେ ପଢ଼ୁଛୁ, ବୟମ ପଠାମ। ଏଇଭଳିଆ ହେବ। କାହିଁକି ନା ଆମର ଗୋଟେ କହୁଛି ସୂତ୍ର ହେଲା, ଦେଖ ଲେଖିଦେଉଛି, ଏଇଟା ବି ଲେଖି ନେବ, କର୍ତ୍ତାଧୀନମ କ୍ରିୟାପଦମ। ଅର୍ଥାତ୍ କର୍ତ୍ତାରେ ଅଧୀନ ହେବ କ୍ରିୟା। କର୍ତ୍ତା ଯଦି ପ୍ରଥମ ପୁରୁଷର ହୁଏ, କ୍ରିୟା ବି ପ୍ରଥମ ପୁରୁଷର ହେବ। କର୍ତ୍ତା ଯଦି ପ୍ରଥମ ପୁରୁଷ ଏକ ବଚନର ହୁଏ, କ୍ରିୟା ବି ପ୍ରଥମ ପୁରୁଷ ଏକ ବଚନ ହେବ। କର୍ତ୍ତା ଯଦି ମଧ୍ୟମ ପୁରୁଷ ଏକ ବଚନ ହୁଏ, କ୍ରିୟା ବି ମଧ୍ୟମ ପୁରୁଷ ଏକ ବଚନ ହେବ। କର୍ତ୍ତା ଯଦି ଆମର ମଧ୍ୟମ ପୁରୁଷ ବହୁବଚନ ହୁଏ, କ୍ରିୟା ବି ମଧ୍ୟମ ପୁରୁଷ ବହୁବଚନ ହେବ। କର୍ତ୍ତା ହେଲା ପ୍ରଥମ ପୁରୁଷ ଏକ ବଚନ ହେଲେ ନା ଆମର ଉତ୍ତମ ପୁରୁଷ ଏକ ବଚନ ହେଲେ, କ୍ରିୟା ବି ଉତ୍ତମ ପୁରୁଷ ଏକ ବଚନ ହେବ। କର୍ତ୍ତା ଉତ୍ତମ ପୁରୁଷ ବହୁବଚନ ହେଲେ କ୍ରିୟା ବି ଉତ୍ତମ ପୁରୁଷ ବହୁବଚନ ହେବ। ଇଏ ହେଉଛି ୟାର ସୂତ୍ର, କର୍ତ୍ତାଧୀନମ କ୍ରିୟାପଦମ। ମୁଁ କହିପାରିବିନି ଅହମ ପଠସି, କେବେ ବି ହେବନି, କାରଣ ଅହମଟା ହେଉଛି ଉତ୍ତମ ପୁରୁଷ, ମୁଁ ହେଉଛି ଉତ୍ତମ ସର୍ବଶ୍ରେଷ୍ଠ। ତେଣୁ ମୁଁ, ଆମ୍ଭେ, ଆମ୍ଭେମାନେ ହେଉଛି ସବୁଠାରୁ ଉତ୍ତମ। ତେଣୁ ଇଏ ଉତ୍ତମ ପୁରୁଷରେ ହିଁ ରହିବ ଏବଂ ମୁଁ ହେଲେ ଏକ ବଚନ, ଯେହେତୁ ଏକ ବଚନ ହିଁ ଆସିବ, ଏଗୁଡ଼ାକ ଆସିବନି। ଆମେ ଦୁହେଁ ଖାଉଛୁ ଯେତେବେଳେ କହୁଛୁ, ଆମେ ଦୁହେଁ, କର୍ତ୍ତା ହେଉଛି ଆମେ ଦୁହେଁ, ଉତ୍ତମ ପୁରୁଷ ଦୁଇ ବଚନ, ଆମେ ଦୁହେଁ ମାନେ ଦୁଇ ବଚନ, ତ ଦୁଇ ବଚନ ଆସିବ। ଏଠି ଚାହିଁଲେ ଏକ ବଚନ ବା ବହୁ ବଚନ ଆସିପାରିବ ନାହିଁ। ଇଏ ହେଉଛି ପ୍ରଥମ ଚାପ୍ଟର ବା ଆମର ଏଇ ଟ୍ରାନ୍ସଲେସନ୍ କରିବାର ପ୍ରଥମ ସୋପାନ ମୁଁ ଜଣେଇଦେଲି। ପ୍ରଥମେ ତୁମକୁ ଜାଣିବା ଦରକାର, ଏକ ନମ୍ବରରେ ବାଳକ ଶବ୍ଦ ରୂପ କରିବ ଏବଂ ପଠ ଧାତୁର ଏଇ ଯେଉଁ ଦେଖ ନଅଟା ୱାର୍ଡ଼, ପଠତି, ପଠତଃ, ପଠନ୍ତି, ପଠସି, ପଠତଃ, ପଠତ, ପଠାମି, ପଠାବହ, ପଠାମ, ଏଇ ନଅଟା ୱାର୍ଡ଼ ଲର୍ନ କରିବ। ତାପରେ ମୋର ସେକେଣ୍ଡ ଯେଉଁଟା ଅଛି ସେଇଠି ଦେଖିବ। ଏତିକି କହିକି ରହୁଛି। ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚୟ ଲାଇକ୍ ସେୟାର କରିବ।
ଏବଂ ଯେଉଁମାନେ ପ୍ରଥମେ ଆସିଛ, ସବସ୍କ୍ରାଇବ୍ କରିବ। Thank you very much.